ଘରେ ବସି ନିଜ କାର୍ କରିପାରିବେ ସର୍ଭିସିଂ, ଆଉ ଯିବାକୁ ପଡ଼ିବନି ଗ୍ୟାରେଜ କିମ୍ବା ସୋରୁମ୍। ଏ ସୁବିଧା ମାତ୍ର ଗୋଟେ କ୍ଲିକ୍ ହୋଇଯିବ। ଅନଲାଇନ୍ ଆପ୍ ମାଧ୍ୟମରେ ଆପଣ ଏହି ସୁବିଧା ପାଇପାରିବେ। ଏହା ସହ ଟଙ୍କା ନିବେଶ କରିବାର ମଧ୍ୟ ରହିଛି ସିଷ୍ଟମ। ଆଉ ଟଙ୍କା ନିବେଶ କଲେ ମିଳିବ ପ୍ରଚୁର ଲାଭ। ଏଭଳି ଏକ ଆପ୍ ରହିଛି ଯାହାଦ୍ୱାରା ଏହା ସମ୍ଭବ। ହେଲେ ଟିକିଏ ରହିଯାଆନ୍ତୁ, ଆପଣଙ୍କୁ ପ୍ରଲୋଭିତ କରୁଥିବା ଏହି ଆପ୍ ଦ୍ୱାରା ଆପଣ ପଡ଼ିପାରନ୍ତି ଠକାମିରେ। ଏଭଳି ଏକ ଠକାମିରେ ପଡ଼ି ଅଭିଯୋଗ ହେବା ପରେ ପୋଲିସ ମୋଷ୍ଟ ୱାଣ୍ଟେଡ୍ ବା ମହାଠକକୁ ଗିରଫ କରିଛି, ଯିଏକି ବର୍ଷ ବର୍ଷ ଧରି ଲୋକଙ୍କୁ ଚୂନ ଲଗାଇଛି। ଅଭିଯୁକ୍ତ ନାଁରେ ପୂର୍ବରୁ 7 ମାମଲା ରହିଛି ଏବଂ 3ରୁ 3.5 କୋଟି ଟଙ୍କା ଠକେଇ ଅଭିଯୋଗ। ତେବେ କିଏ ଏ କରିକର୍ମା ଠକ, ଚାଲନ୍ତୁ ଜାଣିବା ଏ ବିସ୍ତୃତ ରିପୋର୍ଟରେ। ଭଲରେ ଦେଖନ୍ତୁ ଏ ଭଦ୍ର ବ୍ୟକ୍ତିଙ୍କୁ, ଯାହାଙ୍କ ନାଁ ସଚିଦାନନ୍ଦ ଭୋଇ, ବୟସ 51 ବର୍ଷ, ଘର ବରଗଡ଼ ଜିଲ୍ଲାରେ, ହେଲେ ରହୁଥିଲେ କଟକ ଜିଲ୍ଲାର ନଖରାରେ। ବାବୁ ଜଣକ ହରିୟାଣାରେ ଥିବା ଆଇଆଇପିଏମ୍ରେ ଏମ୍ବିଏ କରିଛନ୍ତି। ବଡ଼ କଥା, ବାବୁଙ୍କର ସ୍ପେଶାଲ ବିଷୟ ଥିଲା ଏଚ୍ଆର୍। ବାବୁ ଜଣକ ଲୋକଙ୍କୁ ମ୍ୟାନେଜ କରିବା ପାଇଁ ପ୍ଲାନିଂ କୋର୍ସ କରିବା ପରେ ଆରମ୍ଭ କରିଦେଲେ ଲୋକଙ୍କୁ ଲୁଟିବା। ଆଉ ତାଙ୍କ ନାଁରେ ପ୍ରଥମ ଠକେଇ ଅଭିଯୋଗ ହୋଇଥିଲା 2017ରେ ଶହୀଦନଗର ଥାନାରେ। ସେତେବେଳେ ସେ ନିଜକୁ ପୂର୍ବତନ ଏମ୍ପି କୃପାସିନ୍ଧୁ ଭୋଇଙ୍କ ପୁତ୍ର କହି ଠକୁଥିଲେ। ଏମ୍ସିଏଲ୍ରେ ଚାକିରି କରାଇ ଦେବାକୁ କହି ଲୋକଙ୍କୁ ଲୁଟୁଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା।
ଏ ଯୋଉ ଗୋ ସ୍ପିଡ୍ ଗୋ ଗୋଟେ ସଂସ୍ଥା ଆମକୁ ଆପ୍ରୋଚ୍ କରିଥିଲେ ଯେ କହିଲେ ଆମେ ଫ୍ରାଞ୍ଚାଇଜି ସର୍ଭିସେସ୍ ଆପଣଙ୍କୁ ଦେବୁ, 10 ଲକ୍ଷ ଟଙ୍କା ଆପଣ ନହେଲେ ଲୋନ୍ ହେବ, 1,20,000 ଟଙ୍କା ଆପଣମାନେ ଦେବେ ଗୋଟେ ଇନିସିଆଲ ସର୍ଭିସେସ୍, 10,000 ଟଙ୍କା ଲୋନ୍ରେ ଗୋଟେ କାର୍ ମାନେ ଗୋଟେ ଟାଟା ଏସ୍ ଗୋଟେ ହେବ, ସେଥିରେ ଗୋଟେ ମୋବାଇଲ ସର୍ଭିସ ଭ୍ୟାନ୍ ହେବ। ତ ଆମମାନଙ୍କ ସମସ୍ତଙ୍କ ଫ୍ରାଞ୍ଚାଇଜି ଫିସ୍ ଲକ୍ଷେ ଟଙ୍କା ନେଲା ପରେ ସେ କମ୍ପାନୀର ମାଲିକ ଯିଏ ସେ ଟୋଟାଲି ଆବସ୍କଣ୍ଡ ହେଇଗଲେ, ଆଉ ଆମେ ଆଉ ତାଙ୍କର କିଛି ୱେୟାରଆବାଉଟ୍ସ ପାଇଲୁନି। ତା ପାଇଁ ଆମେ ସବୁତକ ରେଜିଷ୍ଟର ଯେତିକି ଆଗ୍ରିମେଣ୍ଟ ଅଛି କରିଥିଲୁ ତାର କପି ଆମେ ଏଠି ସବମିଟ୍ କରୁଛୁ ପୋଲିସ ଷ୍ଟେସନରେ।
ମୁଁ ନିଜେ କରିନଥିଲି, ମୁଁ ଗୋଟେ ବନ୍ଧୁ କରିଛି, ତାଙ୍କ ଫ୍ରାଞ୍ଚାଇଜ୍ ନେଇଛି। ଯିଏ 1,18,000 ଟଙ୍କା ତାଙ୍କୁ ଦେଇଥିଲେ, ସେ ଗୋଟେ ଗାଡ଼ି ତାଙ୍କୁ ତାଙ୍କ ନାଁରେ ସାଙ୍କସନ୍ କରିଥାନ୍ତା, ଯେଉଁ ଗାଡ଼ିଟା ସେମାନେ ମୋବାଇଲ ଆକାରରେ ବୁଲେଇଥାନ୍ତେ। ମାନେ ଫାର୍ଷ୍ଟ ଲକ୍ଷେ ପ୍ଲସ୍ ଜିଏସ୍ଟି ଆକାରରେ 18,000 ଟଙ୍କା ନେଇଛନ୍ତି। 1,18,000 ସମସ୍ତେ ଡିପୋଜିଟ୍ କରିଛନ୍ତି। ମୋର୍ ଦେନ୍ ଏଠି ଓଡ଼ିଶାରେ ତ 150 ଲୋକ ଖଣ୍ଡେ କରିଛନ୍ତି ବୋଧେ। ସେ ଦୁଇ ତିନିଟା ଷ୍ଟେଟ୍ରୁ ସବୁ କଲେକ୍ଟ କରିଛନ୍ତି, ପ୍ରାୟ 2.5 କୋଟି ପାଖାପାଖି କଲେକ୍ଟ କରିଛନ୍ତି ସମସ୍ତଙ୍କଠୁ କରି କମ୍ପାନୀ ବନ୍ଦ କରି ପଳେଇଲେ। ଗାଡ଼ି ଏଇ ବର୍ଷର କଥା, ଏଇଟା 2025ର କଥା।
କେତେ ବର୍ଷ ହେଲା ଏଇଭଳିଆ? ଆପଣ କଣ୍ଟାକ୍ଟ କରିଥିଲେ?
କଣ୍ଟାକ୍ଟ ଫୋନ୍ ଉଠାଉନଥିଲେ ଆଉ। ଏବେ ପୋଲିସ ତାଙ୍କୁ ନେପାଳରେ ଆରେଷ୍ଟ କରିଛନ୍ତି।
ସୂଚନା ମୁତାବକ ବାବୁଙ୍କ ନାଁରେ ଏବେ 8 ମାମଲା। ଶହୀଦନଗର ଥାନା, ପାହାଳ ଥାନା, special crime unit, crime branch ଆଦିରେ ରହିଛି ଅଭିଯୋଗ। ବାବୁ ଜଣକ ପୂର୍ବରୁ 4 ଥର ଗିରଫ ହୋଇ ଜେଲ୍ ହାୱା ଖାଇସାରିଛନ୍ତି। ଏବେ ପୁଣି ଥରେ ଗିରଫ ହୋଇଛନ୍ତି। ହେଲେ ମାମଲା ଏଥର ଟିକେ ଭିନ୍ନ ରହିଛି। ଏଥର ନିବେଶ ଆଳରେ ଠକେଇ କରିବା ଅଭିଯୋଗରେ ପୋଲିସ ବାନ୍ଧିଛି। ବାବୁ ପ୍ରଥମେ ୱାର୍କସପ୍ ଅନ୍ ହ୍ୱିଲ୍ ନାଁରେ ଏଜେନ୍ସି ନେଇଥିଲେ। ପରେ 2025ରେ ସେ ଗୋ ସ୍ପିଡ୍ ଗୋ ନାମକ ଅନ୍ୟ ଏକ ଏଜେନ୍ସି ନେଲେ, ଯେଉଁଥିରେ ଆପଣଙ୍କ ଦୁଆରେ ଯାଇ ପହଞ୍ଚିବ ଗ୍ୟାରେଜ। ଆପଣ ଅନଲାଇନରେ ବୁକ୍ କରିବା ପରେ କାର୍ ହେଉ କି ବାଇକ୍ ମରାମତି ପାଇଁ ଘରେ ପହଞ୍ଚିଯିବେ ମେକାନିକ୍। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଯାହାର ଅଫିସ୍ ଥିଲା ଇନଫୋସିଟି ଥାନା ଅନ୍ତର୍ଗତ କାନନ ବିହାରଠାରେ। ସେଠାରେ ସେ ଅଫିସ୍ କରିବା ସହ ପିଲାଙ୍କୁ ଚାକିରି ମଧ୍ୟ ଦେଇଥିଲେ।
He has covered up all the states, West Bengal, Bihar, Jharkhand, Assam, ସବୁ ଷ୍ଟେଟ୍ କଭର କରିଯାଇଛି। ଆପଣ ଭାବନ୍ତୁ ଏଇ ହିସାବରେ ସେ କେତେ ଏମ୍ପ୍ଲୟ ରଖିଥିବ, କାହାକୁ ପଇସା ଦେଇନଥିବ ଆଉ କେତେ ଲୋକଙ୍କର ପଇସା ଉଠେଇଥିବ। ଚାଲିଛି ଉପରେ ହିସାବ ଚାଲିଛି ସବୁ, କେତେ କ'ଣ ପଇସା ଗୋଟେ ଗୋଟେ ହିସାବ ଚାଲିଛି।
ଆପଣଙ୍କୁ କେତେ ଟଙ୍କାରେ ସେ ରଖିଥିଲେ?
ମୋତେ ରଖିଥିଲେ 9 ଲକ୍ଷ ପ୍ୟାକେଜ ଦେବେ ପର ଆନମ୍ ହେଲା। ଆଉ ବଟ୍ ଟଙ୍କାଟେ ମୁଁ ପାଇନି। ଡେବିଟ୍ କାର୍ଡ଼ ପିଏନ୍ବିରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ, ସୁନ୍ଦରପଦାରେ ଆକାଉଣ୍ଟ ବି ଖୋଲା ହେଇଛି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁ ଆକାଉଣ୍ଟ ଗୋଟେ ଟଙ୍କା କ୍ରେଡ଼ିଟ୍ ହେଇନି, ବଟ୍ କ୍ରେଡ଼ିଟ୍ କାର୍ଡ଼ ବି ଇସ୍ୟୁ ହେଇଯାଏ, all the issues. But he is a kind of chameleon, ମାନେ ଇମିଡ଼ିଏଟଲି ଲୋକେସନ୍ ଚେଞ୍ଜ, ତା ନିଜର ପରିଚୟ ଚେଞ୍ଜ, ଲୋକଙ୍କୁ ପଟି ମାରିକି ପଇସା ନେଇଯାଏ।
ମୁଁ ସେଇ ଅଫିସରେ ସୁଇପର କାମ କରୁଥିଲି, ଝାଡ଼ୁ ପୋଛା କାମ କରେ। ମୋତେ କହିଲେ 1,18,000 ଡିପୋଜିଟ୍ କରନ୍ତୁ ଆଉ ତମ ନାଁରେ ଗାଡ଼ି ଆସିବ, କମ୍ପାନୀରେ ଗାଡ଼ି ଚାଲିବ, ତମକୁ ମାସକୁ 25,000 ଲେଖାଏଁ ମିଳିବ। କହିବା ତ ଆମେ ଧାର ଉଧାର କରି ଜିନିଷ ବନ୍ଧା ଫନ୍ଧା ପକେଇକି ଆମେ 1,18,000 ଡିପୋଜିଟ୍ କଲୁ। 4 ମାସରେ କମ୍ପାନୀ ଲୁଚିକି କୁଆଡ଼େ ପଳେଇଲା। ଆମେ ବି ଆଉ ପଇସା ବି ଫେରସ୍ତ ଦେଲେନି।
ବେଶ କିଛି ଦିନ କମ୍ପାନୀ ଠିକ୍ଠାକ୍ କାମ କରିଥିଲା, ଲୋକଙ୍କୁ ସର୍ଭିସିଂ ବି ଦେଇଥିଲା। ହେଲେ ଏହା ଭିତରେ ବାବୁଙ୍କ ଝାସୁ ମାଇଣ୍ଡରେ ଏଣ୍ଟ୍ରି ମାରିଥିଲା ଲୋକଙ୍କୁ ଠକିବାର ଭୂତ। ସେ ତାଙ୍କ ଷ୍ଟାଫ୍ମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଆପଣମାନେ ଆପଣଙ୍କ ସମ୍ପର୍କୀୟକୁ କହି ଆମ କମ୍ପାନୀରେ ନିବେଶ କରାନ୍ତୁ, ଯାହା ଲାଭ ବାହାରିବ ତମମାନଙ୍କୁ କମିଶନ ସହ ସେୟାର ବି ମିଳିବ। ସାର୍ଙ୍କ କଥାକୁ କର୍ମଚାରୀମାନେ ବିଶ୍ୱାସ କରିନେଲେ, ନିଜ ନିଜ ସମ୍ପର୍କୀୟଙ୍କୁ କହି ଟଙ୍କା ନିବେଶ କଲେ। ବାସ୍, ତାର 2 ମାସ ପରେ ଟଙ୍କା ନେଇ ସାର୍ ଫେରାର, ଅଫିସ୍ କ୍ଲୋଜ୍, ଘର ବନ୍ଦ।
200ରୁ 250 ଲୋକଙ୍କଠାରୁ 3ରୁ 3.5 କୋଟି ଟଙ୍କା ଧରି ବାବୁ ନେପାଳ ଚାଲିଗଲେ। ପର ଟଙ୍କାରେ ସେଠାରେ ବେଶ୍ ଅୟସ କଲେ। ଟଙ୍କା ପାଇଁ ଲୋକେ ଦୌଡ଼ିଲେ ଥାନାକୁ।
ସେଇ ଯେଉଁ କମ୍ପାନୀ, ତାର ପର୍ପସ୍ ରହିଥିଲା ଯେ ଯେଉଁ ଲୋକମାନଙ୍କର ଗାଡ଼ି ଖରାପ ଅଛି, ସେମାନେ ଗାଡ଼ିକୁ ଆଉ ମେକାନିକ ପାଖକୁ ବା ସୋରୁମ୍ ପାଖକୁ ସଜେଇ ନେବା ଦରକାର ନାହିଁ। ତାଙ୍କରି ପାଖରେ, ସେଇ ଲୋକଙ୍କର ପାଖରେ ଏଇ କମ୍ପାନୀ ତରଫରୁ ଲୋକ ଆଉ ମେକାନିକ ପହଞ୍ଚି ତାଙ୍କର ଗାଡ଼ି ସଜେଇବେ ଏବଂ ସଜେଇ ସାରିଲା ପରେ ସେମାନଙ୍କୁ କମ୍ପାନୀ ତରଫରୁ ପଇସା ଦିଆଯିବ ଯେଉଁ ମେକାନିକକୁ। ଏବଂ ଏହି କ୍ରମରେ ସେ କ'ଣ କରିଛନ୍ତି, ବିଭିନ୍ନ ଲୋକଙ୍କ ଠାରୁ ପଇସା କଲେକ୍ଟ କରିଛନ୍ତି। ପଇସା କଲେକ୍ଟ କରିକିରି ଆରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି, ସେ ପ୍ରାୟ 3 କୋଟିରୁ 3.5 କୋଟି ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ କଲେକ୍ଟ କରିକିରି ଠକେଇ କରିଛନ୍ତି।
ଇନଫୋସିଟି ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା। ଶେଷରେ ନେପାଳରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ମହାଧୃତକୁ ପୋଲିସ ଗିରଫ କରି ପୁଣି ପଠାଇଛି ଜେଲ୍ ହାଜତକୁ। ଦେଖାଯାଉ ଭିତରେ କେତେ ଦିନ ରହୁଛନ୍ତି ବାବୁ, ବାହାରିବା ପରେ ତାଙ୍କ ଚରିତ୍ର ବଦଳୁଛି ନା ପୁଣି ଥରେ ଆଉ କାହାକୁ ଶିକାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।